ନମ୍ବର 4, ହେମମାଳୀ ଓ ସୋମନାଥଙ୍କ ପାରିବାରିକ ଜୀବନରେ ଘଟିଥିବା ଘଟଣାଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ହେମମାଳୀ ଓ ସୋମନାଥଙ୍କ ପାରିବାରିକ ଜୀବନରେ ଘଟିଥିବା ଘଟଣାଗୁଡ଼ିକ ସମ୍ପର୍କରେ ସୂଚନା ଦିଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶସା ସ୍ରଷ୍ଟା ଭାବେ ସୁରେନ୍ଦ୍ର ମହାନ୍ତି ଅଶେଷ ସିଦ୍ଧିର ଅଧିକାରୀ ହୋଇଛନ୍ତି। ସେ ତାଙ୍କର ଗଳ୍ପରେ ପାରିବାରିକ ଜୀବନରେ ଅନେକ ସମସ୍ୟାକୁ କଳ୍ପିତ ଚରିତ୍ର ମାଧ୍ୟମରେ ଦେଖାଇଛନ୍ତି। ଆଲୋଚ୍ୟ ଗଳ୍ପ ପତାକା ଉତ୍ତୋଳନରେ ଜଣେ ବ୍ୟକ୍ତି ସର୍ବସ୍ୱ ଇଂରେଜଙ୍କ ଅଧୀନରେ ପୋଲିସ ଚାକିରି କରିଥିବା ସୋମନାଥଙ୍କ ପାରିବାରିକ ଜୀବନର ବିଶେଷ ଦିଗକୁ ଗାଳ୍ପିକ ପରିପ୍ରକାଶ କରିଛନ୍ତି। ସୋମନାଥ ମହାପାତ୍ର ଥିଲେ ଇଂରେଜ ସରକାରଙ୍କର ସଚ୍ଚା ଗୋଲାମୀ। ଗୋଲାମୀର ସବାର ନେଇ ସେ ପାରିବାରିକ ଜୀବନକୁ ଅବହେଳା କରିଛନ୍ତି। ତାଙ୍କର ଏକମାତ୍ର ପୁତ୍ର ଅରୁଣ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ଭାବରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧାଚରଣ କରିଛି, ତାହା ତାଙ୍କ ପକ୍ଷରେ ଅସହ୍ୟ ହୋଇଛି। ତେଣୁ ସେ ଅରୁଣଙ୍କୁ ଆଦେଶ ଦେଇଛନ୍ତି ବ୍ରିଟିଶମାନଙ୍କ ବିରୁଦ୍ଧରେ ନ ଯିବା ପାଇଁ। ଅରୁଣ ଅମାନ୍ୟ ହେବାରୁ ସେ ତାହାକୁ ଚାବୁକରେ ଆଘାତ କରିଛନ୍ତି। ପିତା ପୁତ୍ରଙ୍କର ଏଭଳି ଗଣ୍ଡଗୋଲାମରେ ହେମମାଳୀ ପ୍ରତିବାଦ ଜଣାଇଛନ୍ତି। ପୁଅଟିକୁ କୌଣସି ପ୍ରକାରେ ସେ ସହାୟତା କରିପାରି ନାହାନ୍ତି। ବରଂ ସୋମନାଥ ହେମମାଳୀଙ୍କୁ କହିଛନ୍ତି, ଏଠୁ ଯାଅ ତମେ। ବାହାରର କଥା ନେଇ ମୁଣ୍ଡ ଖେଳାଇବାରେ ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତା'ର ନିମକହାରାମି ଅସମ୍ଭବ। ଅରୁଣ ଏହାର ପ୍ରତିବାଦ କରିବାରୁ ସେ ତାହାକୁ ତ୍ୟାଜ୍ୟ ପୁତ୍ର କହିଛନ୍ତି। ଘରୁ ବାହାରିଯିବାକୁ ଆଦେଶ ଦେଇଛନ୍ତି। ବ୍ରିଟିଶ ସରକାରଙ୍କ ଆଦେଶର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇ ସେ ବିଜୟଙ୍କୁ ଗୁଳି କରି ମାରି ଦେଇଛନ୍ତି। ଫଳରେ ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବିଧବା ହୋଇଯାଇଛନ୍ତି। ସଦ୍ୟ ବିଧବାର ବୁକୁଫଟା ବିଳାପ ସେ ଶୁଣିଥିଲେ ମଧ୍ୟ ସେ ଏହାର କୌଣସି ପ୍ରତିବାଦ କରି ନାହାନ୍ତି, ବରଂ ନିଜ ଜିଦରେ ଅଟଳ ରହିଛନ୍ତି। ଅଗଷ୍ଟ 14, 1947ରେ ସ୍ୱାଧୀନତା ଦିବସ ସାରା ଭାରତ ପାଳନ କରୁଥିଲାବେଳେ ସେ ଏହାକୁ ସହ୍ୟ କରିପାରି ନାହାନ୍ତି। ଘର ଭିତରେ ହେମମାଳୀ ଯେତେବେଳେ ଶଙ୍ଖ ବଜାଇ ଦୀପ ଜାଳି ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି, ଏହାର ସେ ଦୃଢ଼ ପ୍ରତିବାଦ କରିଛନ୍ତି। ହେମମାଳୀ ଅତି କରୁଣ ଭାବରେ କାନ୍ଦିଛନ୍ତି। ଦୀର୍ଘ 25 ବର୍ଷ ଭିତରେ ସେ ପୁଅ ପାଇଁ ଏପରି କାନ୍ଦି ନଥିଲେ। ମାତ୍ର ରାୟବାହାଦୁର ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଇ ସେ ସ୍ଥାନରେ ୟୁନିୟନ ଜ୍ୟାକ୍ ପତାକାକୁ ଉଡ଼ାଇଛନ୍ତି ଏବଂ ରାତିସାରା ତାହାକୁ ଜଗି ରହିଛନ୍ତି। ୟୁନିୟନ ଜ୍ୟାକ୍ ପତାକା ପାଇଁ ମହାପାତ୍ର ନାତି ବିଜୟଙ୍କ ମଧ୍ୟରେ ହତାହତି ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ବିଜୟ ଠେଲି ଦେବା ପରେ ମହାପାତ୍ର ସିଡ଼ି ତଳକୁ ଖସି ପଡ଼ିଛନ୍ତି। ଶେଷ ଅବସ୍ଥାରେ ସେ ନାତିକୁ ଆଶୀର୍ବାଦ କରିଛନ୍ତି, ତ୍ରିରଙ୍ଗା ପତାକାର ଜୟଗାନ କରିଛନ୍ତି। ଗଳ୍ପଟିରେ ସୋମନାଥ ଓ ହେମମାଳୀଙ୍କ ଅସଜଡ଼ା ପାରିବାରିକ ଜୀବନର ଚିତ୍ର ପ୍ରଦାନ କରାଯାଇଛି।